ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜି ଆମେ ଅଛୁ ଯୋଗିମୁଣ୍ଡା ପଞ୍ଚାୟତର ନେହେନାବନ୍ଧ ଗାଁରେ। ବର୍ତ୍ତମାନ ଆମ ଗାଁରେ ଏକ ବଡ଼ ସମସ୍ୟା ଦେଖାଯାଇଛି, ଯେନ୍ଟାକି ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଆମ ଗାଁର ପ୍ରମୁଖ ରାସ୍ତା, ଯେନ୍ଟାକି ଆମର ଶିବ ମନ୍ଦିରକୁ ଯିବା ପାଇଁ ଏବଂ ପୋଖରୀକୁ ଯିବା ପାଇଁ ଯେ ରାସ୍ତା ଥିଲା, ସେ ରାସ୍ତାରେ ପୁରା ଘାଇ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଏ ରାସ୍ତାଟି କେତେ ଖରାପ ହେଇଯାଇଛି, କେତେ ପରିମାଣରେ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ତ ଏହି ରାସ୍ତା ଦେଇକିରି ସମସ୍ତ ଲୋକ ଶିବ ମନ୍ଦିରକୁ ପୂଜା କରି ଯାଏସନ୍ ଏବଂ ଗାଁର ସମସ୍ତେ ପୋଖରୀକୁ ଶୌଚ ପାଇଁ ବା ଗାଧୋଇବା ପାଇଁ ଏହି ରାସ୍ତା ଦେଇକି ଯାଏସନ୍। ଆଉ ଏଇଟା ଗୋଟେ ଏକା ରାସ୍ତା ଅଛି ଶିବ ମନ୍ଦିରକୁ ଏବଂ ପୋଖରୀକୁ ଯିବାର ଲାଗି। ବନ୍ୟା ପାଣି ଏତେ ପରିମାଣରେ ହେଲା ଯେ ପୁରା ଘାଇ ହେଇଯାଇଛି, ରାସ୍ତାଟା ପୁରା ବିଚ୍ଛିନ୍ନ ହେଇଯାଇଛି। ଦେଖିପାରୁଥିବେ, ରାସ୍ତାରେ ଏତେ ବଡ଼ ଘାଇ ହେଇଯିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରୁଥିବେ, ଲୋକ ଯିବା ପାଇଁ, ଗାଧୋଇ ଯିବା ପାଇଁ କିମ୍ବା ପୂଜା କରିବା ପାଇଁ ବହୁତ ଅସୁବିଧା ରହୁଛନ୍। ଆଉ ଗଲାବେଳେ କେତେବେଳେ ଗୋଡ଼ ଖସିଯିବା ତ କେତେବେଳେ କାଣା ହେଇଯିବା, କିଛି ଠିକ୍ ଠିକଣା ନିନ। ଆଉ ଗାଡ଼ି ମଟର ମଧ୍ୟ ଆଗକେ ଯାଇନି ହେବାର। ଆଉ ତାର ବନ୍ଦର ଆଗକେ ବା ଏଇ ପୋଖରୀ ଆଗକେ 8ରୁ 10 ଘର ଆଗାଡ଼ିଆ ବି ରହୁଛନ୍, ସେମାନେ କି ଗାଁକେ ଆସବାର୍ ଲାଗି ଅସୁବିଧା ହଉଛେ। ତାଙ୍କର ଗାଡ଼ି ମଟର, ସାଇକେଲ କିମ୍ବା କୌଣସି ଜିନିଷ ବି ଆସବାର୍ ଲାଗି ବହୁତ ଅସୁବିଧା ହଉଛେ। ଦେଖିପାରୁଥିବେ, ଆମ ସ୍ଥାନୀୟ ପ୍ରଶାସନ, ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ, ଯଥାଶୀଘ୍ର ଏହି ଘାଇର ମରାମତି କରାଯାଉ, ଯାହାଦ୍ୱାରା ନେହେନାବନ୍ଧ ଗାଁର ଲୋକଙ୍କର ଏହି ଯାତାୟାତ ସମସ୍ୟାର ସମାଧାନ ହେଇପାରିବ। ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରିକି ଏହା ସମ୍ପୃକ୍ତ ଅଧିକାରୀଙ୍କ ପାଖରେ ପହଞ୍ଚିବାର କଥା। ତ thank you, ଧନ୍ୟବାଦ, ନମସ୍କାର।